ଭାଟସାହିରୁ ଭାଇରାଲ। ନୟାଗଡ଼ ଜିଲ୍ଲାର ଏକ ଛୋଟିଆ ଗାଁ ଭାଟସାହି। ତେବେ ଝୁଲରେ ନିତାଇ ଝୁଲ ଏହି ଗୀତଟି ସାରା ଓଡ଼ିଶାରେ ତାଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ତେବେ ଝୁଲରେ ନିତାଇ ଝୁଲ ଗୀତ ଗାଇ ନାଚ ନାଟକରେ ଗୀତ ଗାଇଥିଲେ ପପୁ ବିଶ୍ୱାଳ, ଯିଏକି ନାରଦ ଭାବେ ଏବେ ବେଶ ପରିଚିତ। ସୋସିଆଲ ମିଡ଼ିଆରେ ସେ ଏବେ ଛାଇ ଯାଇଛନ୍ତି। ତେବେ ସେ ଆଜି ଆମ ସହିତ ଅଛନ୍ତି। ତେବେ ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା, ତାଙ୍କର କିଛି ଅନୁଭୂତି ଏବଂ ଏହି ନାଟକରେ କିଭଳି ସେ ଅଭିନୟ କରନ୍ତି ଆଉ ଏହି ଗୀତ କେଉଁଠୁ ଜାଣିଲେ।
ଯେଉଁ ଗୀତ ଯୋଗୁରୁ ଆଜି ମୋତେ ବା ଚିହ୍ନିଛନ୍ତି ବହୁତ ଲୋକ ଏବଂ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଦେଖନ୍ତୁ ଆଜ୍ଞା, ଏ ଗୀତ ପାଇଁ ତ ମୋତେ ପ୍ରେରଣା କିଏ ଦେଇନାହାନ୍ତି, କିନ୍ତୁ ମୋର ଗୋଟାଏ ଗୁରୁ ହେଲେ ମୁଁ ଗୀତର, ଯିଏକି ଆଜି ଆମର ହେଉ ଇଲେକ୍ଟ୍ରୋନିକ୍ସ ଉପରେ କହିବାକୁ ଗଲେ ମୋବାଇଲ ହେଉ, ଟେଲିଭିଜନ ହେଉ, ବିଭିନ୍ନ ସାଉଣ୍ଡ ହେଉ ଏବଂ ମୋବାଇଲରେ ତ ସମସ୍ତଙ୍କ ମୋବାଇଲରେ ଗୀତ ବାଜୁଛି, ଏବେ ବାଜୁଛି, ଆଗରୁ ବି ବାଜୁଥିଲା, କିନ୍ତୁ ପ୍ରାୟତଃ ଏ ଗୀତ ସେତେ ଭାଇରାଲ ହେଇନଥିଲା। ଯେତେବେଳେ ମୋବାଇଲରେ ମୁଁ ଶୁଣିଲି ଏ ଗୀତ, କାନକୁ ବହୁତ ସ୍ପର୍ଶ ଲାଗିଥିଲା, ମଧୁର ଲାଗିଥିଲା। ଏ ଗୀତ ଶୁଣିଥିଲି, ସେ ଗୀତକୁ ହିଁ ମୋବାଇଲରୁ କପି କରିଥିଲି, ଖାତା ନୋଟ୍ କରିଥିଲି, ନୋଟ୍ କରିକି ମୋବାଇଲରୁ କମ୍ପୋଜ କରିଥିଲି ମ୍ୟୁଜିକ୍ ସହିତ ମିଳେଇକି। ମିଳେଇ ସାରିବା ପରେ ଭାବିଲି, କହିଲି ନା, ଆକୁ କେଉଁଦିନ ଯେମିତି ହେଲେ ଗୋଟାଏ ଷ୍ଟେଜ୍ରେ ମୁଁ ପ୍ରୋଗ୍ରାମ୍ କରିବି ଏବଂ ଷ୍ଟେଜ୍ରେ ଗୀତଟା କଳା ପରିବେଷଣ କରି ଏ ଗୀତଟାକୁ ଗାଇବି, ଗାଇକି ଅଡ଼ିଏନ୍ସକୁ ଶୁଣାଇବି। ଭାବିଲି, ବହୁତ ଦିନ ହେଲା ଭାବିଲି ଗାଇବି ଗାଇବି ଗାଇବି, କିନ୍ତୁ ଗାଇପାରୁନଥିଲି। ଆମର 8 ତାରିଖ, 4 ମାସ 8 ତାରିଖ, ଆମର ରଣପୁର ପାଖ ଗ୍ରାମ ଲୁଣିସାହି ଗ୍ରାମ, ସେଇ ଷ୍ଟେଜ୍ରେ ମୁଁ ସେଦିନ ଆମର ଯେ ମୋ ଗୁରୁ ଆସିଛନ୍ତି, ମୋରି ସାଥିରେ ଆସିଛନ୍ତି କୁନା ଭାଇ, ତାଙ୍କୁ ମୁଁ କହିଥିଲି ଯେ ଭାଇ, ତାଙ୍କର ବିନା ଅନୁମତିରେ ତ କୌଣସି ମୁଁ କାମ କରିନାହିଁ ଏପର୍ଯ୍ୟନ୍ତ, କିନ୍ତୁ ତାଙ୍କୁ ଥରଟେ ପଚାରିଥିଲି ଯେ ଭାଇ, ଏ ଗୀତଟା ଆଜି ଗାଇବି କି? ଭାଇ ମୋତେ କହିଥିଲେ, ବାବାର ଦେଖେ ଗୀତ ଗା, କିନ୍ତୁ ଆଗ ପଛ ଗୀତ କମ୍ପୋଜ କରିଛୁ? ମୁଁ କିନ୍ତୁ ମନା କରିଥିଲି, ନାଇଁ ଭାଇ, କମ୍ପୋଜ କରିନି, କିନ୍ତୁ ମୋବାଇଲରୁ କମ୍ପୋଜ କରିଦେଇଛି, ସ୍ୱର ଷ୍ଟାଇଲ୍ ଲୟ ସବୁ ଠିକ୍ କରିଦେଇଛି। ସେ କହିଲେ ଠିକ୍ ଅଛି। ମୋତେ ବି ମନା କରିଥିଲେ ଗାଆନି, କିନ୍ତୁ ସେଇ ସିନ୍ ମୁଁ ପଡ଼ିଗଲା ଯେମିତି ମୋର ଯେଉଁ ଦୃଶ୍ୟ ପଡ଼ିଯାଏ ଷ୍ଟେଜ୍କୁ ଯିବା ସେ ଟାଇମ୍ଟା, ସେଇ ଯାଉ ଯାଉ କି ଷ୍ଟେଜ୍ରେ ହିଁ ସେଇ ଗୀତଟା ଗାଇ ଦେଇଛି। ସେପଟେ ଭାଇ ମନା କଲେ ଗାଅନି, ଏପଟେ ମୁଁ ଗାଇଦେଲି, କାହିଁକିନା ସିଏ ବି ଆମ ଭଲ ପାଇଁ କହୁଛନ୍ତି ନା, କୌଣସି କେଉଁ ଜାଗାରେ ଭୁଲ ଭଟକା ରହିଯିବ, ଲୋକ ପଛରେ ଇଏ ଖରାପ ଭାବିବେ, ଖରାପ କହିବେ, ସେଇଭଳି ଜିନିଷରେ ସେ ସେଥିପାଇଁ ମନା କରିଥିଲେ। କିନ୍ତୁ ଯାଉ ତାଙ୍କ କଥା ନ ମାନିକି ସେଦିନ ମୁଁ ଗାଇ ଦେଇଥିଲି। ସେଇ ଠିକ୍ ଟାଇମ୍ ଗାଇବା ଟାଇମ୍ରେ ବି ଆମର ଯେଉଁ ଚ୍ୟାନେଲ୍ ଭାଇମାନେ ଆସିଥିଲେ, ୟୁଟ୍ୟୁବରେ ଚ୍ୟାନେଲ୍ ଭିଡ଼ିଓ ପକାଇ ଆଉଛନ୍ତି, ସେ ଦେଖିଥିଲେ ଗୀତଟି, ଭିଡ଼ିଓରେ ପକାଇଥିଲେ। ପକାଇ ସାରିବା ପରେ ଦିନେ ଗଲା, 2 ଦିନ ପରେ ମୋ ପାଖକୁ ଫୋନ୍ ଆସିଲା ଯେ ଭାଇ, ତୁମର ଏଇ ଗୀତଟା ବହୁତ ଭାଇରାଲ୍ ହେଲା, ବହୁତ ଲୋକ ପ୍ରଶଂସା କରୁଛନ୍ତି, ବହୁତ ଭଲ ପାଇବା ମିଳିଲାଣି, ବର୍ତ୍ତମାନ ବି ଭିଉଅର୍ସ ବି ବଢ଼ୁଛନ୍ତି। ସେ ଭାଇ 3 ଦିନକରେ 1 ମିଲିୟନ୍ 3 ପଏଣ୍ଟ କ୍ରସ୍ କଲେଣି। ସେ କହିଲେ, ଭାଇ, ଏ ଗୀତ ବହୁତ ଭଲ ଲାଗୁଛି ଆପଣଙ୍କର। ଏମିତି ଚାଲିଛି ଭାଇରାଲ୍, ଲୋକଙ୍କର ବହୁତ ବି ଭଲ ପାଇବା ପାଉଛି।
ଏବେ ଏହି ଗୀତର ଯିଏ ଲେଖକ ହେଉଛନ୍ତି, ପ୍ରକୃତ ଲେଖକ ନରୋତ୍ତମ ଦାସ, ସେ ଏବେ କ୍ୟାମେରା ସାମ୍ନାକୁ ଆସିଛନ୍ତି। ସେ ମନରେ କ୍ଷୋଭ ପ୍ରକାଶ କରୁଛନ୍ତି କି ମୋ ଗୀତକୁ ନେଇକି କଳାକାରମାନେ ଗାଇଲେ, ଆପଣ ବି ଗାଇଲେ, ସମସ୍ତେ ଭାଇରାଲ ହେଲେ, କିନ୍ତୁ ତାଙ୍କୁ କେହି ବି ଶ୍ରେୟ ଦେଉନାହାନ୍ତି। ୟାକୁ ନେଇ କ'ଣ କହିବେ ଆପଣ? ଭବିଷ୍ୟତରେ ତାଙ୍କୁ ଦେଖା କରିବାକୁ ଚାହିଁବେ, ଅନ୍ୟ ଗୀତ ଆଣିବେ, ୟାକୁ ନେଇ କ'ଣ କହିବେ?
ନିଶ୍ଚିତ ତ ପ୍ରଥମେ ତ ମୁଁ ବାବା ନରୋତ୍ତମ ଦାସକୁ ଏଠି ପ୍ରଣାମ କରୁଛି ଅନ୍ତରରୁ, ଯାହାର କଲମରୁ ଆଜି ବହି ଆସିଛି ଝୁଲେ ନିତାଇ ଝୁଲୁ। ସେଇ ଗୀତରୁ ଆଜି ମାନେ ବହୁତ ବଡ଼ ବଡ଼ ସିଙ୍ଗର ହଉ, ଗ୍ରାମ ହଉ, ସହରାଞ୍ଚଳ ହଉ, ବିଭିନ୍ନ ଗ୍ରାମରେ ବାଜି ଆସୁଛି ଝୁଲେ ନିତାଇ ଝୁଲୁ। ଆଜି ଏଇ ଗୀତ ଯୋଗୁରୁ ମୁଁ ବି ମୋତେ ବହୁତ ଲୋକ ପ୍ରଶଂସା କରୁଛନ୍ତି। କିନ୍ତୁ ବାବା ଯଦି ମୋର ଏଇ ଭିଡ଼ିଓ ଦେଖୁଥିବେ, ଆପଣ ମନରେ କିଛି ଖରାପ ଭାବିବେ ନାହିଁ। ଆପଣ ବି ବହୁତ ଭଲ ପାଇବା ପାଉଛନ୍ତି ଏଇ ଗୀତ ଯୋଗୁରୁ। ଆପଣ ଯେହେତୁ ଆପଣଙ୍କ କଲମରୁ ବହି ଆସିଛି ଝୁଲେ ନିତାଇ ଝୁଲୁ, ମୁଁ ବି ପ୍ରଶଂସା ଶୁଣୁଛି, ଆପଣ ପ୍ରଶଂସା ଶୁଣୁଛନ୍ତି, ମୋର ଗୁରୁ ଯିଏ ମୋତେ ଶିକ୍ଷା ଦେଇଛନ୍ତି ସିଏ ବି ପ୍ରଶଂସା ଶୁଣୁଛନ୍ତି, ସମସ୍ତେ ଶୁଣୁଛନ୍ତି ପ୍ରଶଂସା। ଆଉ ନିହାତି ମୁଁ ଏଇଠି କହି ରଖୁଛି ମିଡ଼ିଆ ଭାଇଙ୍କ ଆଗରେ, ନିଶ୍ଚିତ ବାବା ଆପଣ ଯଦି ମୋତେ ସାହାଯ୍ୟ କରି ଆଗକୁ କିଛିଟା ଆପଣଙ୍କର ନୂଆ ଗୀତ ଅଛି ମୋତେ ଦେବେ, ନିଶ୍ଚିତ ଆପଣଙ୍କ ଗୀତ ମୁଁ ଗାଇବି। ଆପଣଙ୍କ ନାଁ ଧରିକି ମୁଁ ନିଶ୍ଚିତ ଆଗକୁ ବଢ଼ିବି, ଆପଣଙ୍କ ନାଁରୁ ଆରମ୍ଭ କରିବି ସେ ଗୀତ।
ଯଦି ଆମେ କହିବା ପପୁ ବାବୁ, ଏବେ ଆପଣଙ୍କ ନାଟକ ସବୁଠି ଏବେ ଭାଇରାଲ ହେଇଛି।
ଆଜ୍ଞା।
ଯଦି କହିବା ଏବେ ଆପଣ କେଉଁ ପାର୍ଟିରେ ଅଛନ୍ତି, ନାଟକକୁ କେମିତି ଆସିଲେ, ଆଉ ଆଗାମୀ ଦିନରେ କେଉଁ କେଉଁ ପାର୍ଟିକି ଯିବା ପାଇଁ ଅଛି, ଯାତ୍ରାକୁ ଯିବେ କି କ'ଣ କହିବେ, ଏହା ଉପରେ ସଂକ୍ଷିପ୍ତରେ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ମୁଁ ତ ଦୀର୍ଘ 7 ବର୍ଷ ହେଲା ଓମ୍ ଶ୍ରୀ ଶ୍ରୀ ଲଡ଼ୁବାବା ନାଟ୍ୟ ସଂସଦ, ଶରଣକୁଳ, ଜିଲ୍ଲା ନୟାଗଡ଼, ସେ ଓନରଙ୍କ ସହିତ ମୁଁ କାମ କରୁଅଛି ଏବଂ ଆଗକୁ କ'ଣ ହେଉଛି କ'ଣ ହେଉନି ସେଇଟା ତ ମୁଁ କହିପାରିବିନି। ଯଦି ବା ଆଗକୁ ଯାତ୍ରା ହେଉ, ସିନେମା ହେଉ, ନିଶ୍ଚିତ ଯଦି ଅଫର୍ ଆସେ ନିଶ୍ଚିତ ଆଗକୁ ଯିବି।
ତେବେ ଆମ ସହିତ ଥିଲେ ନୟାଗଡ଼ ଜିଲ୍ଲାର ଭାଇରାଲ ନାରଦ ପପୁ ବିଶ୍ୱାଳ, ଯିଏକି ନିଜର ଅନୁଭୂତି ଆଉ ନାଟକକୁ ନେଇ ଅନେକ କିଛି କହିଲେ। ତେବେ ସେ ଆଗାମୀ ଦିନରେ ମଧ୍ୟ ନାଟକ କିମ୍ବା ଯାତ୍ରାରେ ସୁଯୋଗ ମିଳିଲେ ଅଭିନୟ କରିବେ ବୋଲି କହିଛନ୍ତି। ତେବେ ସେ ସମସ୍ତ ଶ୍ରେୟ ମଧ୍ୟ ସମସ୍ତ ଗୁରୁମାନଙ୍କୁ ଦେଇଛନ୍ତି। ଭୁବନେଶ୍ୱରରୁ ଗୁଣନିଧି ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।